ଧଳା ହେଲା ସ୍କ୍ୱାସ୍। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଭଗବାନ ଡାକୁଛି ଆପଣ ସବୁବେଳେ ଭଲରେ ଥାନ୍ତୁ। ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ଆଜି ହେଉଛି ମୋ ଭାଇର ଜନ୍ମଦିନ। ତ ମୋ ଭାଇ ସହିତ ଆପଣମାନେ ଇଣ୍ଟ୍ରୋଡ୍ୟୁସ୍ ହେଇନାହାନ୍ତି, ଭାଇ ବିଷୟରେ କହିଛି ବଟ୍ ଦେଖିନାହାନ୍ତି। ଆଜି ମୋ ଭାଇକୁ ଦେଖିବେ। ତ ବହୁତ ସୁନ୍ଦର ଭ୍ଲଗ୍ ହେବାର ଅଛି, ସୁନ୍ଦର ଭିଡ଼ିଓ ହେବ ଆଜି। ଆପଣମାନେ କୁଆଡ଼େ ବି ଯାଆନ୍ତୁନି, କନେକ୍ଟେଡ଼ ଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଫାଷ୍ଟ ମର୍ଣ୍ଣିଂରୁ ସବୁ କାମ, ଠାକୁର ପୂଜା ସରିଯାଇଛି। ତ ଚାଲନ୍ତୁ ଯିବା, ଫାଷ୍ଟ ମନ୍ଦିରରେ ଭୋଗ ଦେଇଦେବା। ମୁଁ କିଣି ଆଣିଛି ଭୋଗ, ତ ମନ୍ଦିରରେ ଦେଇଦେବା। ଦେନ୍ ଆଜି ଆସିକି ବହୁତ କିଛି କରିବାର ଅଛି। ଦେନ୍ ଆସି ପିଲାଙ୍କୁ ପଢ଼େଇବା ଆଉ ସବୁ ପିଲାଙ୍କୁ ଚକୋଲେଟ୍ ବାଣ୍ଟିବା, ବହୁତ କିଛି ଅଛି। ଆଉ ଆଗକୁ ବି ଅଲଗା ଅଲଗା ସବୁ କାମ ବି ଅଛି। ଆପଣ ନିଶ୍ଚିନ୍ତ କନେକ୍ଟେଡ଼ ଥାନ୍ତୁ। ତ ବହୁତ ମଜା ହେବାର ଅଛି ଆଜି। ତ ଆପଣମାନେ କ'ଣ ବ୍ରେକଫାଷ୍ଟ କଲେଣି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୁଁ ଆଜି କିଛି ଖାଇନି। ତ ଆମ ଘରେ ମଧ୍ୟ ଆଜି ମେଳା ଚାଲିଛି। ଭାଇର ଜନ୍ମଦିନ, ମଣିଙ୍କ ମେଳା ଚାଲିଛି ଘରେ ମଧ୍ୟ। ବୋଉ ବି ମେଳାରେ ଅଛନ୍ତି, ତ ପୂଜାରେ ଅଛି, ଫୋନ୍ କରିଥିଲା। ତ ଯିବା ଏବେ ପୂଜା, ଆମେ ମନ୍ଦିରରେ ଭୋଗ ଦେଇଦେଇ ଆସିବା। ତାପରେ କ'ଣ କ'ଣ ହେଉଛି ଦେଖାଉଛି। ମନ୍ଦିରରେ ପ୍ରଣାମ। ତ ଆମେ ଗେଲୁ ଆଉ ସାନୁ ଆଉ କାହ୍ନା ଆଇଛୁ। ମନ୍ଦିର ପାଖରେ ଭୋଗ ଦେଇ ଦେଇକି ଯିବା। ଗେଲୁ ତାର ଗୋଟେ ଫୁଲ ଗୋଟଉଛି। ଆଉ ମନ୍ଦିର ତ ଯାଇକି ଆସିସାରିଲେଣି। ଭାବୁଥିଲି କିଛି ଗୋଟେ, ଭାଇ ତ ଦୂରରେ ରହୁଛି ଆଉ ତାକୁ ବହୁତ ମିସ୍ କରୁଛି। ସେ ତ ଏବେ ତା ଜବ୍ରେ ଅଛି। ଆଉ ଚେଷ୍ଟା କରୁଛି ଆଜି ତା ସହିତ ଟିକେ ଆପଣଙ୍କୁ କଥା କରେଇଦେବି ବୋଲି। ତ ତା ପୂର୍ବରୁ ଆମେ ଯିବା, କିଛି ପ୍ଲାନିଂ ଅଛି ଆଜି ଭାଇର ବର୍ଥଡ଼େ ପାଇଁ। ଭାବିଛି ଗୋଟେ ଜଳଛତ୍ର ଦେବି। ବହୁତ ଖରା ହେଉଛି, ତ କ'ଣ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା, ଆମେ ଜଳଛତ୍ର ପାଇଁ ବ୍ୟବସ୍ଥା କରିବା। ତ ଏତିକି ସବୁ ଚକୋଲେଟ୍ ବାଣ୍ଟି ଦେବା ଆମ ପିଲାମାନଙ୍କୁ ଭାଇ ଜନ୍ମଦିନରେ। ନେ। ସୋୟମ୍। ତିନିଟା ଚକୋଲେଟ୍ ନେ, ଚକୋଲେଟ୍ ନେ ତୋର ଦୁଇଟା। ପୁରା ବଡ଼ ହାଣ୍ଡି ଆସି ଆଣିଲି ସାନୁଙ୍କ ଘରୁ, ତାକୁ ମାଜିଲି। ପୁରା ମାଜି ସାରି, ହାତ ମାଜି ସାରି ଆଣିକି ଏଠି ରଖିଛି। ଆଧରେ ଏବେ ଆଣିକି ପାଣି ଭର୍ତ୍ତି କରିବି। ପାଣି ସବୁ ବୋହି ବୋହିକି ପୁରେଇବି। ତାପରେ ଗୋଟେ ଜିନିଷ ଦି ଚାରି ଥର ଆଣି ସାରିଲାଣି, ଦେହ କହିଲାଣି। ଚିନି ସ୍କ୍ୱାସ୍ ଏବେ ଯିବା, ଏତିକି ଗୋଳେଇବା, ପୁଣି ଦରକାର ପଡ଼ିଲେ ପୁଣି ଆଣିକି ଆଉ ଗୋଳେଇବା। ଥଣ୍ଡା ପାଣି, ବରଫ ସବୁ ମିଶେଇଲାଣି। ବୁବୁ ଆଣିଥିଲା, ପୁଣି ପ୍ରୀତ୍ୟୁଷ ପୁଣି ନେଇକି ଆଇଲାଣି ବରଫ। ସବୁ ହାଣ୍ଡିରେ ଅଜଡ଼ା ଚାଲିଛି। ତ ଫାଇନାଲି ଏବେ ଟିକେ କୁଆ ଚିନିଟା ଆଗେ ଓଜାଡ଼ି ଦେଲ। ଚିନିଟା ଆଗେ ମିଶୁଥାଉ, ମେଲ୍ଟ ହେଉଥାଉ। ଗ୍ଲାସ୍ ସବୁ ଏଇଥିରେ ବୁଡ଼େଇ ଦିଅ। ଇଏ ପୁରା ତ ଚିନି ପଶିଗଲା। ସବୁ ସବୁ ଢାଳି ଦିଅ, ସବୁ ଢାଳି ଦିଅ। ହଁ, ତ ଚିନି ଢାଳି ଦେଇଛୁ। ଆଉ ଯଦି ଦରକାର ପଡ଼ିଲା ପୁଣି ଆସିବ। ଢଳା ହେଲା ସ୍କ୍ୱାସ୍। ତ ଏଇଟା ଆସିଗଲା। ଯାଟେ ଗୋଳେଇବା ପାଇଁ କ'ଣ ଆଣିବା? ଏଇପଟେ ଦେଇ ଯିଏ ଯିବେ ଲୋକ, ସେଇ ଲୋକ ଆସିବେ। ହଁ।
ଗୋଟେ ବ୍ୟାନର ମାରିଦବା ଜଳଛତ୍ର।
ନିଅ ନିଅ ନିଅ।
ଯିବ ନାଇଁ, ପିଇକି ଯା।
ଦଶମ କିନା ପରୀକ୍ଷା ଦେଇଥାନ୍ତି।
ମୋର +2 ସେକେଣ୍ଡ ଇୟର ହେଇଥାନ୍ତା।
ଖାଲି ମୋର କରିଛି, ମୁଁ ଛିଡ଼ା
ଆଉ ଦେବି, ଆଉ ଟିକେ ଦେଲୁ। ସେ ଦିଦିକୁ ଦେଇ ଆସ ଦିଦି। ଏ ସାନୁ, ଦିଦିକୁ ଦେଇ ଆଣିବୁ।
ପରେ ସେ, ପରେ ସେ।
ଇଏ ଇଏ।
ହଁ, ପାଟି ଯିବୁ।
ଭଲ ଲାଗୁଛି? ଆଉ ପିଇବୁ? ଆଉ ପିଇବୁ? ଆଉ ପି, ନେ ନିଅ ନିଅ। ଆଉ ପିଇବ? ଆଉ ଗ୍ଲାସ୍ ପାଣି ଦେଲ। ମୁହଁ ଦେଲୁ, ମୁହଁ ଦେଲୁ। ଆଉ ଟିକେ ଦେ, ପିଉଥାନ୍ତୁ। ଆଉ ଆଉ ଦେବି? ପାଣି ପିଇ ଯାଉନାହାନ୍ତି, ଗ୍ଲାସ୍ ପାଣି ଅଳ୍ପ ପିଇ ଦିଅ। ମେନ୍ ଟୋକାଟା ତୁ ପିଇନୁ।
ହଁ, ସେ ପିଇ ଦେଇ ଯାଉଛୁ।
ନେଇକି ଆସିବି। ପିଅନ୍ତୁ, ପିଅନ୍ତୁ। ପାଇଗଲାଣି, ଆହୁରି ଅଧ ହାଣ୍ଡି ଥୁଆ ହେଇଛି। ତ ବଣ୍ଟା ଚାଲିଛି, ବୁବୁ ହେରା ବାଣ୍ଟୁଛନ୍ତି। ମୁଁ ବି ଥକି ପଡ଼ିଲିଣି। ରଖିଦିଅ ଏଇଠି। ଆଉ ପିଇବ? ହଉ, ଠିକ୍ ଅଛି, ଯା। ତ ଆମେ ପୁରା ଥକି ଗଲୁଣୁ ସମସ୍ତେ, ଠିଆ ହେଇଛୁ। ଆହୁରି ଏବେ ପର୍ଯ୍ୟନ୍ତ ଅଧା ଅଛି, ଦେଖାଯାଉ।
ଅଧା ହେଇଗଲା ହାଣ୍ଡି।
ହଁ, ସରିବା ଦରକାର ନା। ଫୁଲ ହାଣ୍ଡି ଦେଇ ଆମେ କହିଛୁ, ଲୋକ ପିଇବେ ବୋଲି।
ସମସ୍ତେ ପିଇଦେବେ।
ଛାତକୁ କଣ ଟେକି ନେଇ ହଉନି ବା। ନିଅନ୍ତୁ, କେତେ ବଢ଼େଇ। ନା ନା ନା, କ୍ୱାସ୍ ପାଣି, ସେ ଅରେଞ୍ଜ କ୍ୱାସଟା ନା।
ହଁ, ତ ଏବେ ହିଁ ଜଳଛତ୍ର କାମ ସରିଲା, ଏବେ ଆସିଲି, ଦେହ କ'ଣ ହେଇଗଲାଣି। ଆଉ ଚାଲନ୍ତୁ, କିଛି ଖିଆ ହେଇନି ସକାଳୁ, କାହିଁକିନା ତ ଯେହେତୁ ଏ କାମରେ ରହିଯାଇଥିଲି ଆଉ କିଛି ଖିଆ ହେଇନି। ତ ଏବେ ଯିବା, ଯାଇକି ଆମେ ଟିକେ କ'ଣ ନେଇ ଆସିବା ମାର୍କେଟରୁ, ଖାଇବା। ତ ଆଜି ଘରେ ଆମର ମଣିଙ୍କ ମେଳା ହେଉଛି ଭାଇର ଜନ୍ମଦିନ ଲାଗି। ତ ଆଉ ଗାଁରେ ବି ବୋଉ ସବୁ ମନ୍ଦିରରେ ଭୋଗ ଦେଇ ଦେଇଛି ଆଉ ଛୁଆ ପିଲାଙ୍କୁ ଚକୋଲେଟ୍ ବାଣ୍ଟି ଦେଇଛି। ମୁଁ ତ ଏଠି ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟି ଦେଇଛି। ଆଉ ପୂଜା ଫୂଜା ଯାହା କରିବାର ଥିଲା ଆମେ ସମସ୍ତେ କରିଦେଇଛୁ। ତ କ'ଣ କହିବି, ସିଏ ଆମ ସମସ୍ତଙ୍କ ଜୀବନ ଆଉ ଆମ ଘର, ଆମ ପରିବାରର, ମାନେ ବାପା ବୋଉ ମୋର, ସିଏ ହେଉଛି ମାନେ ସେ ସମସ୍ତଙ୍କ ଜୀବନ। ଆଉ ତାକୁ ଆମେ ସମସ୍ତେ ରହିଲେ ହିଁ ଆମେ ଭଲରେ ରହିପାରିବୁ। ଆଉ ସିଏ ବି ସେମିତି ଆମମାନଙ୍କୁ ବହୁତ ଭଲ ପାଏ, ବାପା ବୋଉ ମୋତେ। ତ ଖାଲି ଏତିକି କହିବି, ଦୁନିଆର ସମସ୍ତଙ୍କୁ ଏଇଭଳି ଭାଇ ମିଳୁ, ଆଉ କାହିଁକିନା ସିଏ ସେତେ ଭଲ ଆଉ ଗୋଟେ ଭଲ ପୁଅ ବି। ବାପା ବୋଉଙ୍କର ସବୁ କଥା ସେ ବୁଝେ। ତ ଦୁନିଆରେ ସମସ୍ତଙ୍କୁ ଏଇଭଳିଆ ପୁଅ ମଧ୍ୟ ମିଳନ୍ତୁ। ଆଉ ଏମିତି ବି ଖାଲି ନୁହେଁ ପରିବାର ପାଇଁ, ସେ ସୋସାଇଟି ପାଇଁ ବି ବହୁତ ଭଲ, ସମାଜରେ ଗୋଟେ ସାଙ୍ଗସାଥିଙ୍କ ପାଇଁ ଭଲ, ତା ସାଙ୍ଗମାନଙ୍କ ପାଇଁ ମଧ୍ୟ ସେମାନେ ବହୁତ ଭଲ, ତାଙ୍କ ବଣ୍ଡିଙ୍ଗ ବହୁତ ଭଲ। ଆଉ ସବୁ ଉପରେ ହିଁ ସେ ଗୋଟେ ଦେଶ ପାଇଁ ବି ସେ ବହୁତ ଭାବେ। ଏମିତିରେ ଗୋଟେ ଦେଖିବାକୁ ଗଲେ ସେ ତା ଏଜ୍ରେ ଗୋଟେ ସୋସାଇଟି ପାଇଁ ବହୁତ ଭଲ ଥିଙ୍କିଙ୍ଗ ତା'ର, ବହୁତ ଭଲ କାମ କରିବାରେ ମଧ୍ୟ ଆଗକୁ ଇଚ୍ଛା ଅଛି ତା'ର। ତ ଭଗବାନ ଆଉ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ତା ଉପରେ ଥାଉ, ଯେମିତି ସେ ତା'ର ସବୁ ୱିଶ୍ ପୂରା କରିପାରୁ ଆଉ ଭଲ କାମ କରୁ, ଭଲ ମଣିଷ ହଉ। ତ ପାଖରେ ନାହିଁ, ପାଖରେ ଥିଲେ ମୁଁ ତାକୁ ଦେଖେଇଥାନ୍ତି, କିନ୍ତୁ ମୁଁ ତା ସହିତ ଭିଡ଼ିଓ କଲ୍ରେ କଥା ହେଇଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି।
ଆଉ ସେତେବେଳେ ଏତେ ଭଲସେ ନେଟ୍ ନଥିଲା ଭାଇର, ତ ଅଳ୍ପ ଟିକେ ଟିକେ ଦେଖାଯାଉଛି। ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭାଇ ନା ଏତେ ନୁହେଁ, ମାନେ ତାକୁ ଏମିତି ମାନେ ବହୁତ ସାଙ୍ଗ ପିଲା ବର୍ଥଡ଼େ ୱିଶ୍ କରନ୍ତୁ, ଷ୍ଟାଟସ୍ ଲଗାନ୍ତୁ, ତାକୁ ନା ଜମା ଭଲ ଲାଗେନି। ସେ ଜମା କାହାକୁ କହେ ନା, ଲୁଚିକି ରହିବ ସବୁବେଳେ। ବର୍ଥଡ଼େରେ ସବୁ ଟାଇମ୍ରେ ଲୁଚି ରହିବ। ସେ ଯେଉଁ ଥରେ କଲେଜରେ ଟପର୍ ହେଇଥିଲା ଯେଉଁ ବର୍ଷ, ସେ ବର୍ଷ ବି ଜମା ଘରୁ ଏଇ ବର୍ଷ ହିଁ କଲେଜରେ ଟପର୍ ହେଇଥିଲା, ଜମା ଘରୁ ବାହାରିଲାନି। କହିଲା, ନା ନା, ମୋତେ ଭାରି ଲାଜ ମାଡ଼ୁଛି, ମୋତେ କିଏ ଦେଖିବ, ସମସ୍ତେ କ'ଣ କହିବେ, ପଚାରିବେ। ତାକୁ ଭାରି ଲାଜ। ସେ ଟପର୍ ହେଇଥିଲା ବୋଲି ଘରେ ଲୁଚିକି ରହିଲା, ଜମା ବାହାରିଲାନି। ତ ସେ ସେମିତି ଭାରି ଲାଜୁଆ। ତ ତାକୁ ମୁଁ କହିଲେ ଗାଁକୁ ଗଲେ ଭିଡ଼ିଓରେ ଆସିବ। ତ ଭିଡ଼ିଓରେ ସେ ଯେବେ ଘରକୁ ଆସିବ, ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ କଥା କରିବି। ଆଉ ଭିଡ଼ିଓ କଲ୍ରେ ସେ ଆପଣମାନଙ୍କ ପାଇଁ ବହୁତ କିଛି କଥା କହିଥିଲା, କିନ୍ତୁ ଭିଡ଼ିଓ କଲ୍ଟା ମୁଁ ଜାଣିନି କି ସେଇଟା ମାନେ ସାଉଣ୍ଡ ଆସିବନି ବୋଲି, ବଟ୍ କିଛି ସାଉଣ୍ଡ ହିଁ ଆସିଲାନି। ମୁଁ ଦେଖୁଥିଲି, ଚେକ୍ କରୁଥିଲି ପରେ, ଆଉ ଭିଡ଼ିଓରେ ସାଉଣ୍ଡ ଆସିଲାନି। ବଟ୍ ଆମ କଥାବାର୍ତ୍ତା, କନଭରସେସନ୍ଟା ଆମେ ହେଇଛୁ ବହୁତ ଆପଣମାନଙ୍କ ବିଷୟରେ। ତ ସେ ବହୁତ ଲୋକ ମଧ୍ୟ ତାକୁ ୱିଶ୍ ଜଣାଇଥିଲେ। ତ ସେ ତା ସବୁ କଥା କହିଲି ଆଉ ଆପଣମାନଙ୍କୁ ସେ କହିଛି, ନମସ୍କାର ଜଣେଇଛି। ଆଉ ଏଇ କଥା କହୁଥିଲା କି ଆପଣମାନେ ଦିଦିକୁ ଏତେ ସପୋର୍ଟ, ଦେଇକୁ, ମୋ ଦେଇକୁ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ସମସ୍ତଙ୍କୁ ସେ ନମସ୍କାର ଜଣାଇଥିଲା। ଆଉ ସବୁ ଭାଇ ଭଉଣୀ, ବଡ଼ ଭାଇ ଭଉଣୀମାନଙ୍କୁ, ସାନ ଭାଇ ସବୁ ପ୍ରଣାମ ଜଣାଇଥିଲା। ଗୁରୁଜନମାନଙ୍କୁ, ସାନମାନଙ୍କୁ ମଧ୍ୟ ଭଲ ପାଇବା ଜଣାଇଥିଲା। ଆଉ ସେ ତାକୁ ତ ବହୁତ ଲାଜ, ଜମା ଦେଖେଇଲାନି। ଆଉ ଡ୍ରେସ୍ ପଟା ହରିଆ ସବୁ କଥା ତାକୁ ଘରେ କହିଥିଲି କିଣିବା ଲାଗି, ତ କିଣିଛି। ମୁଁ ତାକୁ କହିଥିଲି ଟିକେ ଦେଖେଇବୁ, 2ଟା ଖଣ୍ଡେ ଡ୍ରେସ୍ ପଟା ଆଉ ବେଲ୍ଟ, ଚପଲ ଏମିତି ସବୁ କିଣିଛି। ମୁଁ କହିଥିଲି ଟିକେ ଦେଖେଇବୁ, ଜମା ଜମା ଦେଖେଇଲାନି। ଗୋଟାଏ ଫଟୋ ପଠେଇ, ତାକୁ ଏତେ ବି ଫଟୋ ଉଠେଇ ଆସେନି, ଗୋଟାଏ ଫଟୋ ପଠେଇଛି ଆଜି ଡ୍ରେସ୍ର। ଆଉ ବାକି ସବୁ ଡ୍ରେସ୍ର ଫଟୋ ଉଠେଇଲାନି, କହୁଛି ନା ଥାଉ। ଏତେ ବି ସେ ନୁହଁ। ତାକୁ ମାନେ ପଢ଼ାପଢ଼ି, କାମ ଆଉ ସବୁ କାମରେ ଭଲ। ମାନେ ଏମିତି ଟିକେ ସୋସିଆଲ୍ ମିଡ଼ିଆ ଟିକେ ବାହାରିବାକୁ ତାକୁ ଭାରି ଲାଜ, ମାନେ ଟିକେ ଲାଜ କରେ। ଆଉ ଠିକ୍ ଅଛି, କିନ୍ତୁ ସେ ଯେବେ ଗାଁକୁ ଆସିବ, ମୁଁ ନିଶ୍ଚିତ ତାକୁ ଜବରଦସ୍ତି ଆପଣମାନଙ୍କ ସହିତ କଥା କରିବି। ସେ କଥା ହେଇଥାନ୍ତା ପ୍ରକୃତରେ, ବଟ୍ ଭିଡ଼ିଓ କଲ୍ରେ ଶୁଭିଲାନି, ସେ ଆପଣମାନଙ୍କୁ କହିଥିଲା। ତ ଠିକ୍ ଅଛି, ଆପଣମାନେ ତାକୁ ଏମିତି ଭଲ ପାଉଥାନ୍ତୁ, ଆପଣମାନଙ୍କ ପାଖରେ ଏତିକି ମୋର ରିକ୍ୱେଷ୍ଟ କି ହଁ, ସେ କ୍ଲିପ୍ଟା ମୁଁ ମଝିରେ ଦେଖେଇଦେବି। ଆଉ ଆମେ ଭାଇର ବର୍ଥଡ଼େ କେମିତି ସେଲିବ୍ରେଟ୍ କରୁ ଆଉ ତାର ମୋର କିଛି ଛୁଆବେଳ ଫଟୋ ଅଛି, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ତ ଆଜି ମୁଁ ଆଶା କରିବି ଆପଣମାନେ ମୋ ଭାଇକୁ ସମସ୍ତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଛୋଟ ପିଲାଟେ ତ, ଯେମିତି ସେ ଲାଇଫ୍ରେ ଟିକେ ଭଲରେ ଥାଉ, ଭଲ ମଣିଷ ହଉ। ତ ସେମିତି ଆପଣମାନଙ୍କ ପ୍ରତି ମଧ୍ୟ ମୋର ବହୁତ ଭଲ ପାଇବା। କାଳୀ ମାଆଙ୍କୁ ଡାକୁଛି, ଭାଇ ସବୁବେଳେ ଭଲରେ ଥାଆନ୍ତୁ, ଦୁନିଆର ସବୁ ଭାଇମାନେ ଭଲରେ ଥାଆନ୍ତୁ, ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଆଉ କ'ଣ କହିବି, ବେଶୀ ତ କିଛି କହିପାରୁନି କି ମୁଁ ଏକ୍ସପ୍ରେସ୍ କରିପାରିବିନି। ଆଉ ମୋ ଭାଇ ମାନେ ମୋ ସାନ ଭାଇ, ମୁଁ ଆଗରୁ ବି ବହୁତ ଯେଉଁମାନେ ପୂର୍ବରୁ ମୋ ଭିଡ଼ିଓ ଦେଖିଥିବେ ତ ଜାଣିଥିବେ, ଭାଇ ବିଷୟରେ ମୁଁ କହିଛି। ତ ସେ ମୋ ସାନ ଭାଇ, କିନ୍ତୁ ସବୁବେଳେ ମୋଠୁ ବଡ଼ ଭଳିଆ, ମାନେ ତା'ର ବୁଦ୍ଧି ଯେମିତିକି ଗୋଟେ ବାପା ଗୋଟେ ଝିଅ ପାଇଁ ଯେମିତି ଭାବେ, ସିଏ ସବୁବେଳେ ସବୁବେଳେ ମୋ ପାଇଁ ସେମିତି ଭାବେ କି ମୋ ଦେଇ ଆଜି ଏଇଟା ପିନ୍ଧିବ, ଦେଇ ଫୋନ୍ ନେବ, ଦେଇ ଡ୍ରେସ୍ କିଣିବ। ସବୁବେଳେ ମୋ କଥା ସବୁବେଳେ ସେ ଚିନ୍ତା କରିଛି ଛୁଆବେଳୁ, ଯେବେ ମୋ ହାତରେ ଗୁଞ୍ଜି ଗୁଞ୍ଜିକି ସେ ପଇସା ଦିଏ। ତ ବାସ୍ ତା ପାଇଁ ଏତିକି କହିବି ଭଗବାନଙ୍କୁ କି କାଳୀ ମା ବାସ୍ ମୋ ଭାଇ ଯେଉଁଠି ବି ଥାଉ ତାକୁ ଭଲରେ ରଖିଥାନ୍ତୁ, ଆଉ ସେ ଯେମିତି ଭଲ ମଣିଷ ହଉ, ସବୁବେଳେ ଟିକେ ସୁସ୍ଥ ଥାଉ। ତ ଆପଣମାନଙ୍କ ପାଇଁ ମଧ୍ୟ ଭଗବାନ ଡାକୁଛି କି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ତ ଆଜି ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା କହିବେନି, କାହିଁକିନା ଆଜି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚିନ୍ତ ମୋ ଭାଇକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଆଉ ଆପଣମାନେ ସବୁବେଳେ ବାସ୍ ଭଲରେ ଥାଆନ୍ତୁ। ଭିଡ଼ିଓକୁ ଦେଖିକି ଯଦି ଆପଣ ମନରେ ଗୋଟେ ଖୁସି ଆଉ ଓଠରେ ଗୋଟେ ହସ ଆସିଥାଏ, ତ ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଆପଣମାନେ ମୋ ଫ୍ୟାମିଲି, ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରେ। ଆଉ ଲଭ୍ you all.
ଆପଣମାନଙ୍କୁ ବହୁତ ଭଲ ପାଏ। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।